ରାଉରକେଲା ଟାଙ୍କରପାଲି ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ମୁଣ୍ଡନ କରିବା, ତାଙ୍କୁ ଚପଲରେ ମାରିବା ଓ ଅପଶବ୍ଦ ପ୍ରୟୋଗ କରି ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣା ଏକ ସାମାଜିକ ଅପରାଧ ବୋଲି ରାଉରକେଲା ଏସପି କହିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପୋଲିସ ଜିଲ୍ଲାର ଟାଙ୍କରପାଲି ଥାନା ଅଧୀନରେ ଘଟିଛି ଜଘନ୍ୟ କାଣ୍ଡ। ଜଣେ ବ୍ୟକ୍ତିଙ୍କୁ ଫ୍ରଡ୍ ବା 420 କରି କିଛି ବ୍ୟକ୍ତି ତାଙ୍କୁ ସ୍ପଷ୍ଟ ଦିବାଲୋକରେ ମୁଣ୍ଡନ କରିବା, ଚପଲରେ ମାଡ଼ ମାରିବା ଓ ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ କରିବା ସହ ତାଙ୍କ ଅବସ୍ଥାର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାକୁ ରାଉରକେଲା ଏସପି କ୍ଷୁବ୍ଧର ସହ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତେବେ ଯାହାଙ୍କୁ ଫ୍ରଡ୍ କରି ଏହି କାଣ୍ଡ ଘଟାଇଛନ୍ତି ତାଙ୍କର ଦୋଷ ଓ ଯେଉଁମାନେ ତାଙ୍କୁ ଏପରି କରିଛନ୍ତି ସେମାନଙ୍କ ଦୋଷକୁ ମଧ୍ୟ ପୋଲିସ ଗୁରୁତ୍ୱର ସହିତ ଯାଞ୍ଚ କରୁଥିବା କଥା ଏସପି ରାଉରକେଲା କହିଛନ୍ତି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯେଉଁମାନେ ଏପରି କରିଛନ୍ତି ସେମାନଙ୍କ ମଧ୍ୟରୁ 3 ଜଣ ବ୍ୟକ୍ତିଙ୍କୁ ଟାଙ୍କରପାଲି ପୋଲିସ ଅଟକ ରଖିଥିବା କଥା ଏସପି ରାଉରକେଲା କହିଛନ୍ତି। ତେବେ ଫ୍ରଡ୍ ବୋଲି ଯାହାକୁ ଏହି ଦୋଷୀମାନେ କହୁଛନ୍ତି ସେହି ବ୍ୟକ୍ତି ଟାଙ୍କରପାଲି ଥାନା ଅନ୍ତର୍ଗତ ଫର୍ଟିଲାଇଜର ଅଞ୍ଚଳର ବୋଲି ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କୁ ଏପରି କରିବା ଏକ ସାମାଜିକ ଅପରାଧ ବୋଲି ଏସପି କହିଛନ୍ତି। ତେବେ ଯେଉଁମାନେ ଏପରି ଜଘନ୍ୟ କାଣ୍ଡରେ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ ଆଇନ ଅନୁଯାୟୀ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଯିଏ ଏପରି ଭିଡିଓ ଭାଇରାଲ କରିଛି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସପି ରାଉରକେଲା କହିଛନ୍ତି।
ये जो ଟାଙ୍ଗରପାଲି ପୋଲିସ ଷ୍ଟେସନରେ जो ଭିଡ଼ିଓ ଭାଇରାଲ ହେଇଛି, ସେଇ ହିସାବରେ ସେ ତାଙ୍କ ସାଙ୍ଗରେ ସାମାଜିକ ଦୁର୍ବ୍ୟବହାର କରିଛନ୍ତି। ତାଙ୍କୁ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାଙ୍କ ଉପରେ ପୋଲିସ ଆକ୍ସନ୍ ନେଇସାରିଛି। ଗୋଟେ କେସ୍ଟା ଜଷ୍ଟ ରୁଜୁ ହେଉଛି ଓ ସେଇଟା ତିନିଟା ଲୋକମାନେ ଡିଟେନ୍ ଅଛି। ତାଙ୍କୁ ଆକ୍ଚୁଆଲ କାରଣ କ'ଣ ଅଛି, କ'ଣ ପାଇଁ ସେ କାମ କରି, ତାଙ୍କୁ ଉଦ୍ଦେଶ୍ୟ ଜାଣିବା ପାଇଁ ତାଙ୍କୁ ପଚରା ପଚରି ଚାଲୁଛି और डिटेल ଆମେ ଆପଣଙ୍କୁ ପରେ ଜଣାଇଦେବୁ। ଏବେ ଜଷ୍ଟ କିଛି ସମୟ ପୂର୍ବରୁ ତାଙ୍କୁ କେସ୍ ରୁଜୁ କରିକି ଆମେ ଡିଟେନ୍ ରଖିଛୁ।
ସାର୍, ଆଉ କିଛି ଏଥିରେ ଅଭିଯୁକ୍ତ ଫେରାର ଅଛନ୍ତି କି?
କହୁଛନ୍ତି କି ସେମାନେ କି ତାଙ୍କ ସାଙ୍ଗରେ ଗୋଟେ ଲୋକ और ବି ଥିଲେ, ଲେକିନ୍ ସେ ଜଣାପଡ଼ିବ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ ଏମିତି ସେ ଘଟଣା କରିଛନ୍ତି और ତାକୁ ଆମେ ଏଠା ବି ଦେଖିବୁ କି ଭିଡ଼ିଓ ଭାଇରାଲ କିଏ କରିଛନ୍ତି।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।